ପୀଠ ଓ ମଣ୍ଡପ ସବୁଠି ଶ୍ରଦ୍ଧାଳୁଙ୍କ ଉତ୍ସାହ। ମା'ଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ନତମସ୍ତକ ଭକ୍ତ।
ଆଜି ପୀଠରେ ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ନବମୀ ପୂଜା ଜାରି ରହିଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ କେବଳ ବିଧିରକ୍ଷା ପାଇଁ ଆବଦ୍ଧ ପୂଜା ଆୟୋଜିତ ହୋଇଛି।
ଭକ୍ତଶୂନ୍ୟ ଖାଁ ଖାଁ ପରିବେଶରେ କେବଳ ଆୟୋଜକ ଓ ସୀମିତ ସଂଖ୍ୟକ କର୍ତ୍ତାଙ୍କ ଗହଣରେ ଚାଲିଛି ପୂଜା ଅର୍ଚ୍ଚନା।
ଭକ୍ତଙ୍କ ଭାବନାକୁ ଗୁରୁତ୍ୱ ଦେଇ ଯୁଗ ସହ ତାଳ ଦେଇ କିଛି ମଣ୍ଡପ ପକ୍ଷରୁ ଅନଲାଇନ ଦର୍ଶନ ବ୍ୟବସ୍ଥା କରାଯାଇଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଧରାପୃଷ୍ଠକୁ ବିରାଜିଛନ୍ତି ମା।
ତେବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ଲୋକେ ପାଳନ କରୁଛନ୍ତି। ମହାମାରୀ କରୋନାରେ ବଂଶ ନିପାତ ସହ ପୂର୍ବର ସାଧାରଣ ଜୀବନ ଜୀବିକା ଫେରାଇ ଦେବାକୁ ସଭିଏଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଶ୍ୱରଞ୍ଜନ। ବିଶ୍ୱରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ମାଙ୍କ ପୀଠରେ କେମିତି ପୂଜାର୍ଚ୍ଚନା ଚାଲିଛି?
ବିଶ୍ୱରଞ୍ଜନ, ବର୍ତ୍ତମାନ ଆପଣ ନିମାପଡ଼ାରେ ଅଛନ୍ତି, ମାଙ୍କର କ'ଣ ସବୁ ରୀତିନୀତି ଚାଲିଛି?
ଯୋଉ ଅନୁଷ୍ଠାନଟି ରହିଛି, ଅନୁଷ୍ଠାନ ପାଖାପାଖି 200 ବର୍ଷ ପୂର୍ବରୁ ବୋଲି ଯାହା ଲୋକମାନେ କୁହନ୍ତି। ଆମ ସହିତ ଅଛନ୍ତି ଯୋଉ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ସାର୍, କଣ କହିବେ, ଏ ପୂଜା କମିଟି କେତେ ବର୍ଷ ରହିଛି, କିଭଳି ଭାବରେ ଆଜିର ପୂଜା ଅର୍ଚ୍ଚନା ଚାଲିଛି?
ଦେଖନ୍ତୁ ଆଜ୍ଞା, ଏଠି ଯୋଉ ପୂଜା ଚାଲିଛି କାହିଁକି ଅନାଦି କାଳରୁ, ମାନେ ବହୁତ ଦିନରୁ ଚାଲିଛି। ଆପଣ ଦେଖିଥିବେ ଆମର ଦୁଇ ପ୍ରକାର ପୂଜା ପଦ୍ଧତି, ଗୋଟେ ହଉଛି ପ୍ରତୀକାତ୍ମକ ଆଉ ଗୋଟେ ହଉଛି ପ୍ରତିମା ପୂଜା। ତେଣୁ ଏଠି ଦିଟା ଯାକର ସମ୍ମିଳନୀ ଘଟିଛି, ଗୋଟେ ହଉଛି ପ୍ରତୀକ ପୂଜା ଅଛି ଏବଂ ପ୍ରତିମା ପୂଜା ମଧ୍ୟ ଚାଲିଛି। ପ୍ରତୀକ ପୂଜା ହିସାବରେ ଆପଣ ଜାଣିଛନ୍ତି, ଯାହାକୁ ଆମେ କହିବା ନବପତ୍ରିକା, ନବପତ୍ରିକା ପୂଜା ଚାଲିଛି। ଏହା ହଉଛି ସବୁଠୁ ପୁରୁଣା। ଏବଂ ଯେତେବେଳେ ଆପଣଙ୍କର ପ୍ରତିମା ପୂଜା ଆସିଗଲା, ପ୍ରତିମା ପୂଜା ସହିତ ପ୍ରତୀକ ପୂଜା ମିଶି ଯାଇଛି। ଏବଂ ଏ ପ୍ରତିମା ପୂଜା ଓଡ଼ିଶାରେ ଆପଣ ଜାଣିଛନ୍ତି ପ୍ରାୟ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ହେଇଛି। ତେଣୁ ଆମର ଏଠି ପ୍ରାଚୀନ କାହିଁକି ନା ଆଗରୁ ପ୍ରତୀକ ପୂଜା ଥିଲା, ତା ସହିତ ପ୍ରତିମା ପୂଜା ମିଶି ଯାଇଛି।
ଆଜ୍ଞା, କଣ କହିବେ, ଆଜି ପୂଜା ରୀତିନୀତି କିଭଳି ରହିଥିଲା?
ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ନବମୀ ପୂଜା। ଏଇ ନବମୀ ପୂଜାରେ ମାଙ୍କୁ ବର୍ତ୍ତମାନ ସିଂହବାହିନୀ ବେଶରେ ପୂଜା କରାଯାଉଛି ଚଣ୍ଡୀପାଠ ସହିତ, ଏବଂ ମା ମାଉସୀ ମାନେ ସମସ୍ତେ ଆସିଛନ୍ତି ଆଉ ସୁଦୂର ପ୍ରସାରରୁ ଆସିଛନ୍ତି, ଆମ ଗାଁର ଝିଅମାନେ ବି ଆସିଛନ୍ତି, ବାହାରୁ ମଧ୍ୟ ଲୋକ ଭକ୍ତମାନେ ଆସି ମାଙ୍କୁ ଉତ୍ସାହିତ କରୁଛନ୍ତି।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ଏଇ ଗାଁର ଝିଅ, ମୁଁ ବିଶାଖାପଟନମରୁ ଆଉ ଦର୍ଶନ, ଠାକୁରଙ୍କର ଦର୍ଶନ କରିବା ପାଇଁ।
ଆଜି ଯେହେତୁ ପୂଜା ହଉଛି, ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦଉଛନ୍ତି, ଆପଣ କଣ କୃପା ଭିକ୍ଷା କରୁଛନ୍ତି ମାଙ୍କ?
ଏବେ ତ ଗୋଟିଏ କୃପା ଭିକ୍ଷା, କରୁଣାରୁ ସମସ୍ତଙ୍କୁ କରୋନାରୁ ମା ଉଦ୍ଧାର କରନ୍ତୁ, ଆଉ ସେଇଟା ହିଁ ସବୁଠୁ ବଡ କଥା ଆମ ପାଇଁ, ସମସ୍ତଙ୍କ ପାଇଁ, ଆଉ ଜଗତବାସୀଙ୍କୁ ଉଦ୍ଧାର କରନ୍ତୁ ଏଇ କରୋନା ଦାଉରୁ, ସେଇଟା ସବୁଠୁ ବଡ ମାଙ୍କ ପାଖରେ।
ନିଶ୍ଚିତ ରୂପରେ ମୁଁ ଦେଖେଇବି, କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବରେ ଏ ପୀଠର ସୁସଜ୍ଜିତ ରହିଛି। ଏ ପୀଠ ଯେହେତୁ ବହୁତ ପୁରାତନ ରହିଛି, ଏ ପୁରାତନ ପୀଠକୁ ବେଶ ସଜେଇଛନ୍ତି ଗ୍ରାମବାସୀ ମାନେ। ଯେହେତୁ ମଣ୍ଡପ ନାହିଁ, ଏ ଗାଁର ଲୋକମାନଙ୍କ ଉଦ୍ୟମରେ ହିଁ ଏଠି ସଫଳ ହେଇଛି ମାଙ୍କର ଏଭଳି ଭାବରେ ବେଶ। ତେଣୁ ୟାକୁ ଦେଖିବା ପାଇଁ ଯିଏ ଯୋଉ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ମଧ୍ୟ ନିଜ ଗାଁକୁ ଫେରି ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ମାନେ କେତେ ଖୁସି ଅଛନ୍ତି ଆଜି ମାଙ୍କୁ ଦର୍ଶନ ପାଇଁ?
ମାଙ୍କୁ ଦର୍ଶନ ପାଇଁ ବହୁତ ଖୁସି ଅଛୁ। ଯାହା ହଉ, ଆମ ଗାଁରେ 200 ବର୍ଷ ହେଲାଣି ପୂଜା ଚାଲିଛି। ଆମେ ଝିଅମାନେ ସବୁବେଳେ ଦୁର୍ଗା ପୂଜାରେ ଆସି ବହୁତ ଉତ୍ସବ ମୁଖରିତ ହଉ ଆଉ ଆନନ୍ଦିତ ବି ହଉ। ମା ଯାହା ହଉ ଆମ ମାନଙ୍କୁ ଆସି ଯେତେବେଳେ ପଦାର୍ପଣ କରନ୍ତି ଆମ ଏଇ ଭୋଦର ଗ୍ରାମରେ, ଆମେ ମାନେ ବହୁତ ଖୁସିରେ ଆନନ୍ଦିତ ହେଇ ସମସ୍ତ ମାଙ୍କୁ ସ୍ୱାଗତ କରୁ ଏବଂ ବିସର୍ଜନ ବି ଲାଷ୍ଟକୁ ଦେଇଥାଉ। 4 ଦିନ ଯାକ ଆମେ ବହୁତ ଖୁସିରେ ଆଉ ଆବାହନ ମାଙ୍କୁ କରିଥାଉ।
ନିଶ୍ଚିତ ରୂପରେ ଏବେ ଯୋଉ ରହିଛି ବଳି, ଏବେ ବର୍ତ୍ତମାନ ମାଙ୍କ ପୀଠରେ ଯୋଉ କୁଷ୍ମାଣ୍ଡ ବଳି ପଡୁଥିଲା, ତାକୁ ନେଇ କଣ କହିବେ?
ବିଶ୍ୱରଞ୍ଜନ, ଆମେ ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେଉଁ ପୂଜକ ରହିଛନ୍ତି କି ଯେହେତୁ 200 ବର୍ଷର ପୁରୁଣା ପୀଠ, ସେଥିରେ ସ୍ୱତନ୍ତ୍ରତା କ'ଣ କ'ଣ ରହିଛି ପୂଜାର୍ଚ୍ଚନାର?
ଆମର ତ ଇଏ ପୂର୍ବପୁରୁଷରୁ କୁଷ୍ମାଣ୍ଡ ବଳି ପଡୁଛି। କୁଷ୍ମାଣ୍ଡ ବଳି, ଆଖୁ ଆଉ କାକୁଡ଼ି, ଏଇ ସବୁ ତ ବଳି ପଡୁଛି। ଆମର ତ ଅନ୍ୟ ଜିନିଷ କିଛି ବଳି ନାହିଁ, ଶାଗଳାଜି ଏସବୁ ନାହିଁ।
ନିଶ୍ଚିତ ରୂପରେ ଆମେ ସେବାୟତଙ୍କ ସହିତ ଆଲୋଚନା କରିବା। ଏଠି ଯେହେତୁ ଗୋଟେ ପୁରାତନ ଅନୁଷ୍ଠାନ, ଏଠି କଣ ସ୍ୱତନ୍ତ୍ରତା ରହିଛି ଏ ପୂଜା ବିଧି ଭିତରେ?
ପୂଜା ଭିତରେ ପ୍ରଥମ ହଉଛି ଆମର ସନ୍ଧି ପୂଜାଟା ମେନ୍, ମହାଅଷ୍ଟମୀ ସନ୍ଧି ଯୋଉଠି ମେନ୍ ପୂଜା। ତାପରେ ମେନ୍ ହଉଛି ଆମର ଏଠି ଯୋଉ ମହାପ୍ରସାଦ ଆଉ ମାଛ, ଏଇଟା ହଉଛି ମେନ୍ ଠାକୁରାଣୀଙ୍କର ଇଏ ଭୋଗ ଲାଗେ।
ଭୋଗ ଲାଗେ। ଆଜି କଣ କଣ ବଳି ପଡିଥିଲା?
ଆଜି ପାଣି କଖାରୁ, କାକୁଡ଼ି, ଆଖୁ, କଦଳୀ।
କାକୁଡି, ଆଖୁ, କଦଳୀ। ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କାକୁଡି, ଆଖୁ, କଦଳୀ ଯୋଉ ରହିଥାଏ, ତେଣୁ ଯେ ବଳି ଆଜି ମାଙ୍କ ପାଖରେ ପଡିଛି ଏବଂ ଏ ପରମ୍ପରାକୁ।
ନିହାତି ଭାବରେ ମାଙ୍କର ପ୍ରଥା ଅନୁସାରେ କାକୁଡ଼ି ଆଉ ଲାଉର ବଳି ଦିଆଯାଇଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି ରୀତିନୀତି ଅନୁସାରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ଧରାପୃଷ୍ଠରେ ଅବତରଣ କରି ମାନବୀୟ ଲୀଳାଖେଳା ଭିତରେ ପୂଜା ପାଉଛନ୍ତି ମା ମହିଷାସୁର ମର୍ଦ୍ଦିନୀ। ଗତକାଲି ମହିଷାସୁରକୁ ବଦ୍ଧ କରିବା ପରେ ମା ଜଗତଜନନୀ ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୁଣା ବସଷ୍ଟାଣ୍ଡ ପୂଜା ମଣ୍ଡପରେ। 1963 ମସିହାଠାରୁ ଏ ପୂଜା ମଣ୍ଡପ ନିଜ ପୂଜା ଆୟୋଜନ କରିଥିଲା, ବର୍ତ୍ତମାନ 59 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ କିଛି ଆକର୍ଷଣୀୟ ତୋରଣ, ଆକର୍ଷଣୀୟ ମେଢ଼ ସହିତ ଭକ୍ତ ଲୋକମାନଙ୍କୁ, ଦର୍ଶକଙ୍କୁ ଯେଉଁ କିଛି ଦେଖାଇବାର ଗୋଟେ ପ୍ରକାର ପ୍ରୟାସ ରହିଥିଲା, କିନ୍ତୁ ଏବେ କୋଭିଡ କଟକଣା ବାଧକ ସାଜିଛି। ତଥାପି ବି କୋଭିଡ କଟକଣା ଭିତରେ ମଧ୍ୟ ଅତି ସୁନ୍ଦର ଭାବେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପନ କରାଯାଇଛି, ପୂଜା ବସ୍ତୁର ଆୟୋଜନ କରାଯାଇଛି। ଯେହେତୁ କୋଭିଡ ନିୟମ ରହିଛି, ମାତ୍ର ପୂଜକ ଆଉ ପଣ୍ଡିତକୁ ନେଇକି ତା ସହିତ ଆୟୋଜକଙ୍କୁ ନେଇକରି ହିଁ ପୂଜାର ଆୟୋଜନ କରାଯିବ। ଏହାକୁ ନେଇକରି ଅତି ସ୍ୱତନ୍ତ୍ରତା ଭାବେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ପୁରୁଣା ବସଷ୍ଟାଣ୍ଡ ପୂଜା ମଣ୍ଡପଠାରେ। କାଁ ଭାଁ କିଛି ଲୋକ ମାଙ୍କର ଟିକେ ଦର୍ଶନ ପାଇବା ପାଇଁ, ଝଲକ ପାଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ତ ଆଜି ନବମୀ ତିଥିରେ କ'ଣ ସବୁ ରୀତିନୀତି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାପୂଜକ, କ'ଣ କହିବେ? ମାଙ୍କର ଆଜି ନବମୀ ତିଥି, କେଉଁ ବେଶରେ ମା ଦର୍ଶନ ଦେଉଛନ୍ତି, ସକାଳୁ କ'ଣ କ'ଣ ସବୁ ପୂଜା ବିଧିର ଆୟୋଜନ ରହିଛି, ସନ୍ଧ୍ୟା ସମୟରେ କ'ଣ ରହିବ? ଯେହେତୁ ଅଷ୍ଟମୀ ସରିଛି, ସନ୍ଧି ପୂଜା ସରିଛି, ନବମୀ ତିଥିରେ ମା ପୂଜା ପାଉଛନ୍ତି, ବିଜୟା ଦଶମୀ ପର୍ଯ୍ୟନ୍ତ କ'ଣ ସବୁ ରୀତିନୀତି ପରମ୍ପରା ରହୁଛି?
ଜୟ ମା ଦୁର୍ଗା। ଆଜି ନବମୀ ତିଥିରେ ମାଙ୍କର ସିଦ୍ଧିଦାତ୍ରୀ ରୂପରେ ଆଜି ପୂଜା କରାଯିବ। ପ୍ରଥମରେ ସୂର୍ଯ୍ୟ ପୂଜା, ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା କରାଯିବ। ତାପରେ ସହସ୍ର ବିଲ୍ୱପତ୍ର ଅର୍ପଣ, ଗୋଟେ ଗୋଟିଏ ନାଁରେ ଗୋଟେ ଗୋଟେ ବେଲପତ୍ର, 1000 ବେଲପତ୍ର ଅର୍ପଣ ହେବ, ଚଣ୍ଡୀପାଠ ହେବ ଏବଂ ଶେଷରେ ମାଙ୍କର 108 ଆହୁତି ସହିତ ସନ୍ଧ୍ୟା ସମୟରେ ଆଜି ପୂର୍ଣ୍ଣାହୁତି ଆୟୋଜନ କରାଯିବ ଏବଂ ଆସନ୍ତାକାଲି ବିଜୟା ଦଶମୀ ତରଫରୁ ଅପରାଜିତା ସ୍ତୋତ୍ର ପାଠ କରି ମାଙ୍କୁ ତା ପରଦିନ ବିଦାୟ ଦିଆଯିବ।
ବାସ୍ତବରେ ଯେଉଁ ରୀତିନୀତି ରହୁଛି, ରୀତିନୀତି ଅନୁଯାୟୀ ସକାଳୁ ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଯେଉଁ ପରମ୍ପରା ରୀତି ମୁତାବକ ଦିନ ତମାମର ଅନେକ କିଛି କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯିଏ ଆୟୋଜକ ରହିଛନ୍ତି ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି, କ'ଣ କହିବେ? ସବୁବେଳେ ପୁରୁଣା ବସଷ୍ଟାଣ୍ଡ ପୂଜା ମଣ୍ଡପ କିଛି ନା କିଛି ଯେଉଁ ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ନୂଆ କରିକି ଦେଖାଇବାର ପ୍ରୟାସ ରହିଥିଲା, କିନ୍ତୁ ଏବେ କୋଭିଡ ବାଧକ ସାଜିଛି, ତଥାପି କେମିତି କ'ଣ ଆୟୋଜନ କରିଛନ୍ତି?
ଆମର ସାର୍ ଏଇଟା 1963 ମସିହାରୁ ଆମର ପୁରୁଣା ବସଷ୍ଟାଣ୍ଡ ବାରକ୍ସ ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ଏଠାରେ ଦୁର୍ଗା ମେଢ଼ର ଆୟୋଜନ କରାଯାଇଥିଲା। ଆମର ହେଉଛି ବ୍ରହ୍ମପୁରର 4 ନମ୍ବର ପୂଜା, ଆମର 4 ନମ୍ବର ପୂଜା। କିନ୍ତୁ ମେଢ଼ରେ ଆମେ ସବୁବେଳେ ବ୍ରହ୍ମପୁରର 1 ନମ୍ବର ମେଢ଼ କରୁ। ବାହାରୁ ଆମର କାରିଗର ଆସନ୍ତି, କାଲକାଟାରୁ କାରିଗର ଆସନ୍ତି, କଟକରୁ କାରିଗର ଆସନ୍ତି। ଆମେ 1 ନମ୍ବର ମେଢ଼ କରୁ। ଆଉ କେତେ ସବୁ ଅବ୍ୟବସ୍ଥା ଲାଗି ବୋଲିକି ଆମର ସେସବୁ ଆଜିକାଲି ଆଉ ହେଇପାରୁନି। କିନ୍ତୁ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ଯେମିତି ହେଲେ ପୂଜାକୁ ଚଲେଇଛୁ, କିନ୍ତୁ ଆଡ଼ମ୍ବର ସହକାରେ କରୁଛୁ। ଆଉ ବର୍ତ୍ତମାନ ତ କୋଭିଡ଼ କଟକଣା ଚାଲିଛି, ଏଥିରେ ତ ଆମେ ଆଉ ବହୁ ଆଡ଼ମ୍ବର କରିପାରିନୁ। କେବଳ ପୂଜା ପାଇଁ ଯାହା ରୀତିନୀତି ଦରକାର, କେବଳ 2 ଜଣ ପୂଜକ, ମୁଁ ଜଣେ କର୍ତ୍ତା ଆଉ ଜଣେ ମାଳି, ଏତିକିକୁ ନେଇକି ଆମେ ଏଠି ପୂଜା କରୁଛୁ। ଆଉ ଦର୍ଶକମାନଙ୍କୁ ମଧ୍ୟ ସେମାନେ ଆଳତି ସମୟରେ ପ୍ରାୟ ଦର୍ଶକ ଆସନ୍ତି, ଆସି ଆଉ ଏଠି ଭିଡ଼ ମଧ୍ୟ କିଛି ଆମେ କରୁନୁ। ଆଳତି ସମୟରେ ଦର୍ଶକମାନେ ଆସନ୍ତି, କିଛି ସମୟ ପାଇଁ 10 8 ଦର୍ଶକ ଆସି ରହି ଦର୍ଶନ କରି ଯାଆନ୍ତି।
ବାସ୍ତବରେ ବର୍ଷକର ଯେଉଁ ପରମ୍ପରା ରହିଥାଏ, ମା ଦଶଭୁଜାଙ୍କୁ ଦର୍ଶନ କରିବେ, ମା ମାନବୀୟ ଲୀଳା ଖେଳା ଭିତରେ ଧରାପୃଷ୍ଠକୁ ଅବତରଣ କରିବେ, 10 ଦିନ ଧରି ଧରାପୃଷ୍ଠରେ ପୂଜା ପାଇବେ। ଏହି ସମୟରେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ, ଏ ବିଶ୍ୱାସ ନେଇ ବର୍ଷ ତମାମ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଥାନ୍ତି। କିନ୍ତୁ କୋଭିଡ କଟକଣା, କୋଭିଡ ମହାମାରୀ ଯୋଗୁଁ ଏସବୁ ମାଙ୍କର ଯେଉଁ ଭକ୍ତ ଭଗବାନଙ୍କ ମିଳନରେ ଗୋଟେ ପ୍ରକାର ବାଧକ ସାଜିଛି। ତଥାପି ବି କିଛି କିଛି ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ ପ୍ରାପ୍ତ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ଆଜି ନବମୀ ତିଥିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତାକାଲି ବିଜୟ ଉତ୍ସବ ହେବ, ମା ବିଜୟା ଦଶମୀ ଭାବେ ଆସନ୍ତାକାଲି ପୂଜା ପାଇବେ। ତା ସହିତ ପରମ୍ପରା ରୀତିନୀତି ମୁତାବକ ଗାଡ଼ି, ମୋଟର ସାଇକେଲ ଦୋକାନ ଏଭଳି ପୂଜା କରିବାର ମଧ୍ୟ ପରମ୍ପରା ରହିଥାଏ। ତ ଇଏ ଗୋଟେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଭିତରେ ଗଞ୍ଜାମ ଜିଲ୍ଲାର ମା ଜଗତଜନନୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜିମିଡ଼ିଆ।